ହ୍ୟାଲୋ ଫ୍ରେଣ୍ଡ, ଆଜ ଫେର୍ ନୂଆ ଭିଡ଼ିଓ ସବକୁ ସ୍ୱାଗତ କରୁଛେ। ଆଉ କେନ୍ତା ଅଛ? ଆଶା କରୁଛେ ଭଲ ଥିବ। ମୁଇଁ ବି ଭଲ ଅଛେ। ଆଜ ଯାଉଁ ବାହାର ଦିକେ। ବର୍ଷା ହେଇଛେ, ବର୍ଷା ତ ବହୁତ ଦିନ ଆସିଛେ। ଆଗରୁ ଥରେ ଆସିଥିଲା, ଏଇଟା ଆସିଛେ ବୋଲେ ପଲ୍ହା ପୁଲି ପକାମା ଯାଉଁ ବାହାର ଦିକେ। ପାଗ ତ ବାଦଲିଆ ଅଛେ, ଆଉ ବର୍ଷା ହେବା। ଆଉ ପଲ୍ହାଟା ନି ପକାଲେ ପଛେ ପାଗ ନି ହେବ, ବର୍ଷା ଜୋରସୋର ହେଇଯିବା ହେଲେ। ଦେଖିପାରୁଥିବ ମୌସମ କେନ୍ତା ଦିଶୁଛେ, ନଜାରା। ଆଉ ଏଇନା ପକାମା ପଲ୍ହା, ଏଇଟା ଦାଦା ଜୁତୁଛନ୍। ଏଟା ପୁରା ଜୁତି ସାରି ଦେଲେନ, ଏଟା ଆଉ ପୁରେ ଜୁତୁଛନ୍। ଟିକେ ପଲ୍ହା ପକେଇଦେମା, ହେଲେ ବି ଟିକେ ଲେସରୁଛେ। ଆଜ ନ ବର୍ଷା ହେଇଛେ, କାଏଲ ବର୍ଷିଛେ, ଆଜ ବି ବର୍ଷିଛେ ବେଲେ ପଲ୍ହା ପକେଇଦଉଁ, ଲେଟ୍ ହେଇଗଲାନ। ହେନ୍ତା ବି ଇ ବରଷ ତ ଲେଟ୍ ଥି ବର୍ଷା ହଉଛେ ବେଲେ। ସବେ ପକେଇ ଦଉଛନ୍ ଘିରଘାର ଘିରଘାର, ପକେଇ ଦଉଁ ପଲ୍ହା। ପୁରେ ଜୁତି ସାରିଛୁଁ, ଏଖନା ଉପରେ ଜୁତା ହଉଛେ। ଆଉ ତୁମେ ଏଟା ପଲ୍ହା ପକାଲନ କି କମେଣ୍ଟ କରି ବତାବ। ଆମରଟା ତ ଏଇଟା ଆଜ ପକଉଛୁଁ। ଧାନ ମଞ୍ଜି ଆନିଛୁଁ, ଦେଖିପାରୁଥିବ। ରିସର୍ଚ୍ଚ ଧାନ କେତେ? 850। ଗୋଟେ ପକେଟ୍କେ 850 ଟଙ୍କା। କେତେ କିଲୋ ଅଛେ ବୋଇଥି? 10 କିଲୋ ଲେଖା ଅଛି। ମାନେ ମଞ୍ଜି ପକାମା, ଧାନ ମଞ୍ଜି, ରିସର୍ଚ୍ଚ ଧାନ।
ପକାବନି, ହାଁ? ପକାବନି।
ରିସର୍ଚ୍ଚ ଧାନ। ଆମର ଟିଆଁ ଦିହିଟା ପଲେଇ ଆସିଛନ୍, କମିଆ ଦିହିଟା ପଲ୍ହା ପକାବାର୍ ଲାଗି। ଆଉ ଟିକେ ଲେଖା ବହଲ କରିଦେ, ପାତଲ ହଉଛେ।
ପାତଲ ହେଇଯାଇଛେ ବୋଲେ ଆଉ ଟିକେ ଆଉ ଟିକେ ଲେଖା ବୁନି ଦଉଛୁଁ। ଖୁବ୍ ପାତଲ ପକେଇଦେଲେ ବି ଅଧା ମଞ୍ଜି ନିହେ, ଅଧା କୁକୁଡ଼ା ଖାଇଦେବେ, ଚୁଡ଼େ ଖାଇଦେବେ ବୋଲେ ଟିକେ ଭଲ୍ ପକେଇଥିଲେ ଠିକ୍ ହେବା। ଏଥି ସବୁ ପକାମା। ଏଟା 10 10 20 କିଲୋ ଅଛେ। କେତେ ଦୂର ଯାଉଛେ ମଞ୍ଜି। ଆଉ ଏଇଟା ଫାଉଣ୍ଡେସନ୍ ଧାନ 2 ପକେଟ୍ ରିସର୍ଚ୍ଚ ଧାନ ପକାଲୁ, 2 ପକେଟ୍ ସେଦି ପକେଇ ସାରି ଦେଇଛୁଁ। ଯଦି ଏଇଟା ପକେଇଛୁଁ, ଏଦି 1, 2, 3, 4 ପଟି ଗଲା। ଆଉ ଏଦି ଅଛି 3 ପଟି। ଏଇଟା ଯେତେ ଦୂର ଯିବା ଫାଉଣ୍ଡେସନ୍ ଧାନଟା। ଏଇଟା ଗୋଟେ ପକେଟ୍ 20 କିଲୋ ଅଛେ। ଏଟାକେ ପକାମା ଫାଉଣ୍ଡେସନ୍ ଧାନ। ଏଟା ଯେତେ ଦୂର ଯିବା ହେତ୍କି ଦୂର ପକେଇଦେମା ଏଟା ଫାଉଣ୍ଡେସନ୍ ଧାନଟା। ଆଉ 3 ପଟି ଜାଗା ଅଛେ। ଆଉ ମୌସମ ବି ବାଦଲିଆ ପାଗ ଅଛେ, ଟିକେ ଟିକେ ଭୁରଭୁରି ପାଏନ୍ ପକଉଛେ, ଏ ଜଣା ନି ପଡ଼ବାର୍, ଟିକେ ଟିକେ ପୁରା ଜଷ୍ଟ ହାଲକା ହାଲକା ପକଉଛେ। ଧାନ ମଞ୍ଜି ପକେଇ କାଞ୍ଜେ ସରିଗଲା। ଆଉ ଏଇଟା ଏତ୍କି ଅଗଲିଗଲା। ଏଟା କେତେ ବାଲ୍ଟି ନାଇଁ ହେବା, ଆଉ ବାଲ୍ଟି ନାଇଁ ବାଗିର ଅଗଲିଗଲା। ଏତ୍କିଟା ପକେଇ ସାରି ଦେଇଛନ୍। ଏତେ ଅଛେ 1, 2, 3, 4, 5, 6, 7, 7 ପଟି ଅଛେ। କେନ୍ ଧାନ ମଞ୍ଜି ତ ପକେଇ ଦେଇଛୁଁ ବୋଲେ ଟିକେ ଟିକେ ହେଟା ହାତେ ଇଏ କରିକିରା ମାଟି ଟିକେ ଟିକେ ଢାପି ଦେବା, ନହେଲେ କୁକୁଡ଼ା ଗୁରା ଖାଇଦେବେ ସବୁ। ଟିକେ ଟିକେ ମାଟିଟା କେଦି ସେଦି କରିକିରା ଟିକେ ଟିକେ। ଯେତ୍କି ପଲ୍ହା ପକେଇଛୁଁ ମାଟି ଢାପି ସାରିଦେଲୁ। ଏଗୁରା ସବୁ ମାଟି ଢାପି ସାରି ଦେଇଛୁଁ, ନହେଲେ କୁକୁଡ଼ା ଗୁରା ଇଚରେ ଦେବେ, ସେଥିର୍ଲାଗି ଟିକେ ଟିକେ ଢାପି ଦେଇଛୁଁ। ଖତ ତ ନି ଦେଇ ଆମେ ଢାପି ସାରିଦେଲୁ। ଆଉ ତୁମେ ପଲ୍ହା ପକାଲନ କି ନିହାତି, ଆମେ ତ ଆଜ ପକେଇଛୁଁ। ବୋଲେ ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବ। ଏନ୍ତା ନୂଆ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଆଜି ଲାଗି ଏତ୍କି, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଭେଟ ହେମା।